ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ପାଇଁକି ଫାଇନାଲି ରଜର ଭିଡ଼ିଓ ଆଣିଦେଇଛି। ତ ଆପଣଙ୍କୁ ଖାଲି ଗୋଟେ ଜିନିଷ କହିବାର ଥିଲା ମୋର କି ମାନେ ରଜରେ ମୁଁ ଫାଷ୍ଟ ରଜରେ ଏତେ କିଛି ବି ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମୋର ଫାଷ୍ଟ ରଜରେ ମୁଁ ଘରେ ହିଁ ନଥିଲି। ଆଉ କୁଆଡ଼େ କିନ୍ତୁ ଯାଇଥିଲି ସେଇଟା ଆପଣମାନେ ଦେଖିବେ ମୋ ଭିଡ଼ିଓ ରହିଲେ। ଆଉ ଯେଉଁଠିକି ବି ଯାଇଥିଲି ସେଠି ବି ମାନେ ମୁଁ ଏତେଟା ଭିଡ଼ିଓ ନେଇନି, ମାନେ ଟିକେ ଆପଣ ନିଜେ ଦେଖିଲେ ଜାଣିପାରିବେ ମାନେ ଭିଡ଼ିଓଟା କ'ଣ ପାଇଁ ନେଇପାରିନଥିଲି। ତ ମୋ ଭିଡ଼ିଓ ରୁହନ୍ତୁ, ତାହେଲେ ଜାଣିପାରିବେ ମୁଁ କୁଆଡ଼େ ଯାଇଥିଲି ଫାଷ୍ଟ ରଜରେ ଆଉ କ'ଣ ପାଇଁ ଏତେ ବ୍ୟସ୍ତ ଥିଲି। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ହଁ।
କଣ୍ଟେଣ୍ଟ ମି।
ଯାହାର ମେହେନ୍ଦି ଦରକାର ମତେ କଣ୍ଟାକ୍ଟ କରିବେ। ଆସୁନି ଫିର ବି ଚଳିବ।
ଏମିତି ରହିବ, ରାତି ଯାଏ ଏମିତି ରହିବ। ହେଲା। ଭାଇ, ମୋ କୋଉ କଣ ଲଗାଅରେ, ନହେଲେ ଦାଗଟା ରହିଯିବ।
ନା, ପଳେଇବେ, ବ୍ଲଡ ଜମି ଯାଇଛି।
ମାଡ଼ ଖାଲି ମାଂସ ଫାଟିନି ରୁହ।
ଦେଖି ତ, ମେହେନ୍ଦି କରିଛି, ମୁଁ ମେହେନ୍ଦି କରିଛି। ଆପଣ ମେହେନ୍ଦି, ଏଇଟା ତ ମୋ ମେହେନ୍ଦି।
ଏ ଏ ଏ ଏ ଏ ଏ
ଗୋଟେ ସଜେଇଛି ଆଉ ଗୋଟେ ମୋ ଆଖିରେ ଗୋଟେ କଣ ପଡିଯାଇଛି।
କିଏ କହୁଥିଲା ପକେଇବାକୁ? ଏସି ଲାଗିଛି।
ଆଜି ରଜର ସଜବାଜ, ତ ଆମେ ସମସ୍ତେ ସଜବାଜ ହଉଛୁ।
ନଜରେ।
ମୋ ଆଖିରେ ମୁଁ ପଡିଯାଇଛି। ତ ଆଉ କଣ ଆଜି ସଜବାଜ ହବ ସେଇଟା ଆପଣମାନେ ଆହୁରି ଦେଖିବେ। ଚାଲନ୍ତୁ। ସେପଟ।
ଏପଟ ହେଇନି ଆଉ।
ଏଟା ରଜ ସଜ ମାନେ ତୋ ମୁହଁଟା ଆଉଛି କି? କିନ୍ତୁ ମୋ ଗୋଡ଼ ନଖ ନେଲ୍ ପଲିସ୍ ପୋଛୁଛି।
ସେ ମୋର ମେହେନ୍ଦି କରିଦେଲା, ମୁଁ ପୋଛିଦେଲି, ଆଉ କ'ଣଟା ହେଇଥିଲା ସେଟା ଖାଲି ସିଏ।
ଆଜି ହେଲା ରଜ, ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି, ଆମର କିଛି ହେଇନି, କିନ୍ତୁ ଆମ ପିଠା ପିଠା ହେଇଗଲାଣି। ଆମର ଏଇଠି ଇଡଲି ପିଠା ଚାଲିଛି। ଗୋଟେ ହେଇଗଲା, ଆଉ ଗୋଟେ ହବ, ଆଉ ଦିଟା ହବ। ଏଠି ଅଲରେଡି ହେଇଯାଇଛି ଆମର ପିଠା, ଆଉ ସେଠି ପୋଡ଼ ପିଠା ଅଛି, ସେଟା ଏବେ ଦେଖାହବନି, ପରେ ଦେଖାହବ, ପରେ ଦେଖାହବ। ଆଉ ଟିକେ ପରେ, ଏବେ ମୁଁ ଟିକେ ସଜବାଜ ହେଇସାରିଲା ପରେ, ଆସିଲା ପରେ ଆପଣଙ୍କୁ ପୋଡ଼ ପିଠା ଦେଖେଇବି। ମୁଁ ବି ଏବେ ଗାଧେଇବି, ମୁଁ ବି ଏବେ ସଜା ହେବି, ଚାଲନ୍ତୁ।
ହ୍ୟାଲୋ, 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 ମୁଁ ଆପଣମାନ ସମସ୍ତଙ୍କୁ କହିଥିଲି କି ମୁଁ ରଜର ମାନେ ମୋ ଗେଟଅପ୍ ଦେଖିବା ପାଇଁ, କିନ୍ତୁ ଆକ୍ଚୁଆଲିରେ ଆମର ପୁରା ସଡ଼ନ୍ ପ୍ଲାନିଂ ହେଲା ୱାଟର ପାର୍କ, ତ ମୁଁ ପୁରା ପଳେଇ ଆସିଥିଲି, ପୁରା ବିଜି ବିଜିରେ ରହିଯାଇଥିଲି। ଆପଣମାନଙ୍କୁ ଆଉ ମୁଁ ଦେଖେଇ ପାରିଲିନି କ'ଣ ହେଇଥିଲା କ'ଣ ନାହିଁ, ଏତେଟା ବି ୱାଟର ପାର୍କରେ ଭିଡ଼ିଓ କରିପାରିଲିନି। କିନ୍ତୁ ରଜ ଫାଷ୍ଟ ରଜ ପରେ ଚାଲନ୍ତୁ ଭିଡ଼ିଓ ଦେଖିବା କ'ଣ ହେଇଛି। ଏଇଟା ହେଲା ମୋ ରଜର ସଜବାଜ। ବେଶୀ ବି ନାହିଁ, ସିମ୍ପଲ୍, ଏତେ ବି ସଜ ମୁଁ ହେଇନି, ବାସ୍ ଡ୍ରେସ୍କୁ ଚାହିଁକି। ମୋ ଫୁଲ୍ ଡ୍ରେସ୍ଟା ମୁଁ ଆଣିବି, ଆପଣମାନେ ଦେଖିବେ। ଏବେ ବର୍ତ୍ତମାନ ପାଇଁକି ମୁଁ ସଜ ହେଇଛି, ଯାଉଛି ଟିକେ ଫଟୋ ଭିଡ଼ିଓ କରିବି, ଆଉ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି ପୁଣି। ଏଇଟା ହେଲା ମୋ ରଜର ଡ୍ରେସ୍, ମାନେ ଫୁଲଟା ମୁଁ ଦେଖେଇ ଆପଣମାନଙ୍କୁ, ସେତିକି ଦେଖିଥାନ୍ତୁ। ତ ଏବେ ମୁଁ ଟିକେ ବ୍ୟସ୍ତ ଅଛି ଭିଡ଼ିଓ ଆଉ ଫଟୋ ଉଠାଇବାରେ। ହ୍ୟାଲୋ ଏଭ୍ରିୱାନ୍, ଏବେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବୁଲିବା ପାଇଁକି, ଆଉ କେଉଁଠିକି ସେଇଟା ବୁଲିବାକୁ ଯାଉଛୁ ଆପଣମାନେ ଦେଖିବେ ମୋ ଭିଡ଼ିଓରେ ରହିଲେ। ତ ଚାଲନ୍ତୁ ଦେଖିବା। ଆଜି ତ ଲାଷ୍ଟ ଲାଷ୍ଟ ନୁହଁ, ଆଜି ଥାର୍ଡ଼ ରଜ। ଆଉ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁକି ଆମେମାନେ ସମସ୍ତେ। ଚାଲନ୍ତୁ, ମୋ ଆଉଟଫିଟ୍ଟା ସେଇଠିକି ଗଲେ ଦେଖେଇବି। ଏବେ ଆମେ ଯାଉଛୁ। ଚାଲ ଏବେ ଯିବା। ଏବେ ତ ଆମେ ଯାଉଛୁ, ଆମେ କୋଉଠିକି ଯାଉଛୁ ସେଇଟା ଆପଣମାନେ ଦେଖିବେ। ତ ଏବେ ଜଷ୍ଟ ଘରୁ ବାହାରିଲୁ। ସରି, ଆପଣମାନଙ୍କ ସହିତ ମୁଁ ଫାଷ୍ଟ ରଜର ଭିଡ଼ିଓ ମୁଁ କିଛି କରିନି, ତ ଆପଣ ଦେଖେଇ ପାରିବେନି। ଏଇଟା ହେଲା ମୋ ଥାର୍ଡ ରଜର। ଆଉ ସେକେଣ୍ଡ ରଜର କ'ଣ କରିଛି, ମୁଁ ବେଶୀ ବି କରିନି, ଅଳ୍ପ କରିଛି, ଯାହା ବି କରିଛି ସେଇଟା ଦେଖିବେ। ଆଉ ଏଇଟା ମୋ ଚୁଡ଼ି ଦେଖିପାରୁଥିବେ, କେମିତି ଲାଗୁଛି ମତେ କହିବେ। ଦେଖିପାରୁଥିବେ ମେଘ ବି ଉଠେଇଲାଣି, ମାନେ ପୁରା ଅଲଗା ପ୍ରକାର। କିନ୍ତୁ ରଜରେ ବୁଲିବନି ଘରେ ରହିବ, ସେଇଟା ତ କେବେ ନୁହଁ।
ଗଲା ଦିନ ଆମେ କଣ ଆସିକି ଦେଖିବା? ଗଲା ଦିନ ଆମେ ମନ୍ଦିର
ବର୍ତ୍ତମାନ ପାଇଁକି ଏବେ ଆମେ ଅଧା ବାଟରେ ହେଇସାରିଛୁ। ତ ମୁଁ ଆପଣମାନଙ୍କୁ ଆମ ଲିଙ୍ଗରାଜ ମନ୍ଦିର ଦେଖାଉଥିଲି। ତ ମୋ ଏଇ ରଜର ଭ୍ଲଗ୍ଟା କେମିତି କ'ଣ, ତ ମୁଁ ସେଇଟା ବିଶ୍ୱାସ କରିପାରିବିନି, ମୁଁ ଏତେ ଭଲସେ କରିନି, ବହୁତ କମ୍ ଟାଇମ୍, ମାନେ ଏତେ ବ୍ୟସ୍ତରେ ଭଲସେ ଭିଡ଼ିଓ ନେଇନି। କିନ୍ତୁ ଆଜି ବହୁତ ମାନେ ଟ୍ରାଏ କରିବି ଭଲସେ ନେବା ପାଇଁକି, ଆପଣମାନେ ଯେମିତି ମୋ ଭିଡ଼ିଓ ଦେଖିକି ଏଣ୍ଟରଟେନମେଣ୍ଟ ହେବେ, ସେଇଭଳିଆ ମୁଁ ଭିଡ଼ିଓ ଆଣିବି। ଚାଲନ୍ତୁ ଏବେ। ଫାଷ୍ଟ ଆମେ ଟିକେଟ୍ କାଟିଲୁ, ତାପରେ ବର୍ତ୍ତମାନ ପାଇଁ ଏବେ ଯାଉଛୁ ଭିତରକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାରିଟା ଟିକେଟ୍। ଫାଇନାଲି ଆମେ ଏକାମ୍ବର ଭବନରେ ଆସି ପହଞ୍ଚି ଯାଇଛୁ। ମୁଁ ଟୋଟାଲ୍ ବି ଏଠିକି ଆସିନଥିଲି। ଯେମିତି କୁହନ୍ତିନି ଘର ପାଖ ଲୋକ ସବୁବେଳେ ବସ୍ ଫେଲ୍, ସେଇ ଟାଇପ୍ସା। ମାନେ ଆମ ଘର ପାଖରେ ହେଇକି ବି ଆମେ କେବେ ଆସୁନୁ ଏଠି, ଆଜି ଆସିଛୁ। ତ ଏବେ ମୁଁ ଯାଉଛି ଫଟୋ ଆମେ ସମସ୍ତେ ଉଠେଇବୁ ବୋଲି, ତାପରେ ଆପଣଙ୍କ ସହିତ ଦେଖାଉଛି।
ରଜ।
Happy Raja, happy Raja.
Happy third Raja.
ଏବେ ଆମେ ଯାଉଛୁ ସମସ୍ତେ ଫଟୋ ଉଠେଇବୁ।
ତ ଆପଣମାନଙ୍କ ସହିତ ପୁଣି ପଛରେ ଆଉ ଟିକେ ପରେ ଦେଖାହେଉଛି। ଆମେ ଟିକେ ଫଟୋ ଉଠେଇକି ଥକି ଯାଇଛୁ। ମୁଁ ଆଜି କେମିତି ଦେଖାହେଉଛି, ମୋତେ କମେଣ୍ଟରେ କହିବେ ପ୍ଲିଜ୍। ଫଟୋ ଫଟୋ ଉଠେଇ ପୁରା ଫାଇନାଲି ପୁରା ଆମେ ପୁରା ଥକି ଗଲୁଣୁ। ଏବେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ଘରକୁ ଗଲା ଟାଇମ୍ରେ ଆମେ କ'ଣ କ'ଣ କରୁଛୁ, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ। ଆସ ଆସ, ଯିବା, ଚାଲ, ଯିବା। ଏବେ ଆମେ ବର୍ତ୍ତମାନ ପାଇଁ ଘରକୁ ଯାଉଛୁ। ବୁଲିଯାଅ ଭାଉଜ, ବୁଲିଯାଅ, ବୁଲିଯାଉଛି। କହିବି କ'ଣ? ୟାର, ପୁରା ବର୍ଷା ପୁରା ବହୁତ ଜୋରେ ଆସିଲାଣି, ପୁରା ଅଲଗା ଲେବୁଲର। ବର୍ତ୍ତମାନ ପାଇଁ ଆମେ ବାହାରୁଛୁ ଘରକୁ, ଦେଖାଯାଉ କ'ଣ ଅଛି। ବର୍ଷା ପୁରା ଅଲଗା ପ୍ରକାର ଆସିଲାଣି। ତ ଏବେ ବର୍ତ୍ତମାନ ପାଇଁ ଆମେ ବାହାରୁଛୁ ଘରକୁ ଯିବା ପାଇଁକି। ଘରକୁ ଯାଇକି ଆପଣମାନଙ୍କ ସହିତ ପୁଣି ଦେଖାହଉଛି। ଏବେ ଆମେ ଚାଲି ଚାଲି ଯାଉଛୁ। ବର୍ଷା ପୁରା ବହୁତ ଜୋରେ ଆସିଲାଣି। ପକେଇଲା ପକେଇଲା, ସେପଟେ ଯେ ବସିଛି। ପୁରା ବହୁତ ଜୋରେ ଆସିଲାଣି, ଦେଖିପାରୁଥିବେ। ଏତେ ଜୋରସେ ବର୍ଷା ଆସିଲାଣି, କହିଲେ ନ ସରେ।
ତାପରେ ଘରକୁ ଗଲା ଟାଇମ୍ରେ ମୋତେ ଟିକେ ଇଚ୍ଛା ହେଲା ଦାଢ଼ିଆ ବାବାଙ୍କ ଲସି ପିଇବା ପାଇଁକି। ତ ଦାଢ଼ିଆ ବାବା ଲସି କେବଳ ଓଲ୍ଡ ଟାଉନ୍ ଛୁଆ ହିଁ ଜାଣିଥିବେ, ଯିଏ ମୋ ଭିଡ଼ିଓ ଦେଖିବେ ସେମାନେ ଜାଣିପାରୁଥିବେ। ତ ବହୁତ ଟେଷ୍ଟ ଦାଢ଼ିଆ ବାବାଙ୍କ ଲସି। ଆମେ ଟିକେ ପଳେଇ ଆସିଥିଲୁ ମାର୍କେଟ କମ୍ପ୍ଲେକ୍ସ, ତାପରେ ଘରକୁ ଚାଲିଲୁ।
ଏବେ ଆମେ ଘରକୁ ଯାଉଛୁ, ବୁଲା ସରିଗଲା। ଫୋନ ଦେଖିକି ଚଲେଇଲେ ଏଇ ହୁଏ। ଫୋନ ନାଇଁ ନାଇଁ, ସେଇ ଫୋନ ଦେଖିକି ଚଲଉଛି। ମାନେ ଦେଖନ୍ତୁ, ଆମେ କହୁଛୁ ଏସି କ'ଣ ପାଇଁ ଥଣ୍ଡା ହଉନି ଆମର, କାହିଁକି ହଉନି? ଏସିରେ ଯଦି ଏତେ ସାରା ମଇଳା ରହିବ, ଥଣ୍ଡା କେମିତି ହବ? ଟିକେ ମୋତେ କହିଲେ କେମିତି ହବ? ଆମର ଏଇ ମଇଳା ଅଛି ବୋଲି ଏସିରେ ଟୋଟାଲି ହିଁ ଥଣ୍ଡା ହଉନି। ଏବେ ବର୍ତ୍ତମାନ ପାଇଁ ମୁଁ ଖୋଲିକି ଦେଖିଲା ବେଳକୁ ଏସି ପୁରା ମଇଳା। ଦେଖନ୍ତୁ କେତେ ମଇଳା।
ସବୁ ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ମୋର ଏଇଠି ଏଇ ବ୍ଲଗ୍ଟି ଶେଷ କରୁଛି। ପୁଣି ଆପଣମାନଙ୍କ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।